ଚଳିତ ବିଶ୍ୱକପ୍ରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଟିମ୍ର ପ୍ରଥମ ପରାଜୟ। ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ହରାଇ ପାକିସ୍ତାନ ସେମି ଦୌଡ଼ରେ ସାମିଲ ହୋଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ପାକିସ୍ତାନ ସମ୍ମୁଖରେ 238 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ବାବର ଆଜମଙ୍କ ଅପରାଜେୟ ଶତକ ଏବଂ ହାରିସ୍ ସୋହେଲଙ୍କ ଅର୍ଦ୍ଧଶତକ ସହାୟତାରେ ପାକିସ୍ତାନ ଟିମ୍ 49.1 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ବାବର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଚଳିତ ବିଶ୍ୱକପ୍ରେ ପାକିସ୍ତାନର ଏହା ହେଉଛି ଲଗାତାର ଦ୍ୱିତୀୟ ବିଜୟ। ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଟିମ୍ ଚମତ୍କାର ପ୍ରଦର୍ଶନ କରି ବିଜୟୀ ହୋଇଥିଲା। ନ୍ୟୁଜିଲାଣ୍ଡ ଟିମ୍ ଜେମ୍ସ ନିଶାମଙ୍କ ଅପରାଜେୟ 97 ରନ୍ ସହାୟତାରେ 237 ରନ୍ କରିଥିଲା। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ ନ୍ୟୁଜିଲାଣ୍ଡ ଟିମ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ସାହିନ ଆଫ୍ରିଦି ମାତ୍ର 28 ରନ୍ ଦେଇ ନ୍ୟୁଜିଲାଣ୍ଡର ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ।